ଭିକ୍ଷାବୃତ୍ତି କରୁଥିଲି ବାଦାମବାଡ଼ି ବସଷ୍ଟାଣ୍ଡ ଆଉ ବରମୁଣ୍ଡା ବସଷ୍ଟାଣ୍ଡ ସବୁ ବସ୍ରେ ବି ମାଗାମାଗି କରୁଥିଲି। ଯେହେତୁ ମାଗାମାଗି କରିବା ଭିତରେ ମୋତେ କିଛି ଲୋକ କହିଲେ, ତମେ ରୋଜଗାର କରିକି ଖାଅ। ସେଇ ବସ୍ ଭିତରେ ମାଗିବା ଭିତରେ କହିଲେ, ତମର ହାତ ଭଲ ଅଛି, ରୋଜଗାର କର। ମୁଁ ବି ଆଜ୍ଞା ପ୍ରାୟ ହୋଟେଲରେ ବି ବାସନ ମାଜିଛି। ମୋର ଆଜ୍ଞା ନିଜେ ରୋଜଗାର କରି ଏଥିପାଇଁ ଖାଉଛି ଆଜ୍ଞା, ମୋତେ କେହି କହିବେନି ଯେ ମୁଁ ଭିକ ମାଗୁଛି ବୋଲି। ମୁଁ ଆଜ୍ଞା କଟକରେ ଆଗରୁ ବାଦାମବାଡ଼ି ବସଷ୍ଟାଣ୍ଡରେ ଭିକ ମାଗୁଥିଲି। ତାପରେ ଆସିକି ଭୁବନେଶ୍ୱରରେ ଆସିବା ଭିତରେ ମୁଁ କଂଗ୍ରେସ ଭବନ ଛକ ପାଖରେ ଭିକ ମାଗୁଥିଲି। ଆଉ ରୁଦ୍ର ଭାଇ ମୋତେ ସାହାଯ୍ୟ କରିକି ସାଇକେଲଟା ମୋତେ ଦେଇଥିଲେ। ସେ ସାଇକେଲରେ କିଛି ପାନ ଦୋକାନ, ମୁଁ ସେଥିରେ ପାନ ପୁଡ଼ିଆ, କୁରକୁରି, ଲେସ୍ ହେରିକା ବିକୁଥିଲି। ସେଇଟା ଆଜ୍ଞା ମୋତେ ଭଲ ଲାଗିଲାନି। ଲୋକମାନେ କହିଲେ, ପାନ ସିଗାରେଟ୍ ତମେ ବିକନି, ଆଉ ତମେ ଭଲ ଖାଇବା ପନିପରିବା ଜିନିଷ ବିକ। ମୁଁ ଆଜ୍ଞା ସେଦିନଠୁ ପନିପରିବା ସବୁ ଜିନିଷ ଆଣିକି ବିକୁଛି। ମୋତେ ଆଜ୍ଞା ବଡ଼ ଭାଇ ଜଣେ ଆର୍ଥିକ ସହାୟତା ଏଇ ଭୁବନେଶ୍ୱରରେ ମୋତେ ସାହାଯ୍ୟ କରିଥିଲେ। ରୁଦ୍ର ମହାରଥୀ ଯେଉଁ ବିଧାୟକ ଅଛନ୍ତି, ସେ ରାଜମହଲ ଓଭରବ୍ରିଜ୍ ତଳେ ମୋତେ କିଛି ସାହାଯ୍ୟ କରିଥିଲେ, ଆର୍ଥିକ ସହାୟତା, ଆଉ 5000 ଟଙ୍କା ମୋତେ ଦେଇଥିଲେ। ଆଉ ସେଇ ପଇସାକୁ ମୁଁ ବେକାରିଆ ଖର୍ଚ୍ଚ ନ କରିକି ଆଉ ସେଇ ପଇସାରେ ମୁଁ ରୋଜଗାର କରିକି ଖାଉଛି। ଆଉ ତା ସତ୍ତ୍ୱେ ବି ମୋତେ କହିଥିଲେ, ଆଉ ମୋ ଦ୍ୱାରା ଯଦି ସମ୍ଭବ ହେଇପାରିବ ମୁଁ ତମକୁ ତାଙ୍କ ଏଇ ପେଟ ଶିର ଗୁଡ଼ା ବି ଦେଖେଇଥିଲି। ସେ ବାବୁ ମୋତେ କହିଛନ୍ତି ଆଉ ଗୋଟେ ସ୍କୁଟି ଗାଡ଼ି ମୋତେ କରେଇଦେବେ ବୋଲି। ଆଉ ମୋ ସ୍ତ୍ରୀ ବି ଆଜ୍ଞା ଜଣେ ଡିଜାବୁଲ ଲୋକ, ତାଙ୍କର ବି ଗୋଟେ ଆଖି ନାହିଁ। ମୁଁ ଆଜ୍ଞା ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୁଁ କୋଟି କୋଟି ପ୍ରଣାମ, ଯେଉଁଥିରେ କି ଆଜ୍ଞା ମୁଁ ପ୍ରାୟ ମିଡ଼ିଆ ଭାଇମାନେ ମୋ ଦୁଃଖ ଖବରକାଗଜରେ ପ୍ରକାଶିତ କରିଥିବାରୁ ମୁଁ ଆଜି ଭିକ୍ଷାବୃତ୍ତି ଛାଡ଼ି ନିଜେ ରୋଜଗାର କରି ନିଜ ପରିବାରକୁ ପ୍ରତିପୋଷଣ କରୁଛି।
ସରକାର ସହାୟତା କିଛି ମିଳିଛି?
ନାଇଁ ଆଜ୍ଞା, ସରକାରଙ୍କ ସହାୟତା ଆଜି ପର୍ଯ୍ୟନ୍ତ ମୋତେ କିଛି ମିଳିନି। ମୋ ସ୍ତ୍ରୀଙ୍କୁ ବି ଭତ୍ତା ଦିଆଯାଉନାହିଁ ଆଜ୍ଞା। ମୋତେ କେବଳ 700 ଟଙ୍କା ଭତ୍ତା, 5 କିଲୋ ଚାଉଳ ଦେଉଛନ୍ତି।
ସ୍ତ୍ରୀ ଆପଣଙ୍କର କ'ଣ ହ୍ୟାଣ୍ଡିକ୍ୟାପ୍?
ଆଜ୍ଞା, ତାଙ୍କର ଗୋଟେ ବାଁ ଆଖି ନାହିଁ ଆଜ୍ଞା। ମୋର ଆଜ୍ଞା 5 ବର୍ଷର ଗୋଟେ ପୁଅଟେ ଆଉ 2 ବର୍ଷର ଗୋଟେ ଝିଅଟେ ବି ଆଜ୍ଞା ଅଛି।
ପୁଅ ପାଠ ପଢୁଛି?
ହଁ ଆଜ୍ଞା, ପୁଅ ଅଙ୍ଗନବାଡ଼ିକି ଯାଉଛନ୍ତି।
ଆପଣ ଗୋଟେ ହ୍ୟାଣ୍ଡିକ୍ୟାପ୍ ମାନେ ଆପଣ କ'ଣ ଆଶା କରିବେ?
ମୋର ପ୍ରତ୍ୟେକ ଯେଉଁ ରୋଡ଼ ଘାଟରେ ଯେଉଁ ଭିକ ମାଗୁଛନ୍ତି ଭାଇ ଭଉଣୀମାନେ, ପ୍ଲିଜ୍ ମୁଁ ଆପଣଙ୍କୁ ମୁଣ୍ଡିଆ ମାରିକି କହୁଛି, ଆପଣ ଭିକ୍ଷାବୃତ୍ତି କରନ୍ତୁନି। ଆମ ଏଇ ଭୁବନେଶ୍ୱରରେ ଏମିତି କିଛି ସହଯୋଗ ବ୍ୟକ୍ତି ଅଛନ୍ତି, ଯେଉଁଥିରେ କି ସବୁବେଳେ ଭୁବନେଶ୍ୱର ବାସିନ୍ଦା ଆଉ ସବୁବେଳେ ବଡ଼ ଭାଇମାନେ ଯେଉଁ ସହଯୋଗୀ ଅଛନ୍ତି, ସବୁବେଳେ ଗରିବ ଲୋକଙ୍କୁ ସହାୟତା କରିବା ପାଇଁ ତ ସବୁବେଳେ ଆଗମନ ଅଛନ୍ତି। ପ୍ଲିଜ୍ ଆପଣ ଭିକ୍ଷାବୃତ୍ତି କରନ୍ତୁ ନାହିଁ। ଯଦି କୌଣସି ବାବୁ ଆମକୁ ସାହାଯ୍ୟ କରିବାର ହାତ ବଢ଼ାଉଛନ୍ତି, ତାକୁ ବେକାରିଆ ଖର୍ଚ୍ଚ ନ କରିକି ଏମିତି ଆମେ ରୋଜଗାର କରିକି ନିଜ ଗୋଡ଼ରେ ଆଜ୍ଞା ନିଜେ ସ୍ୱାବଲମ୍ବୀ ହେଇପାରିବା।
ମୋ ନାଁ ସମ୍ବିତ ଦାସ। ଆକ୍ଚୁଆଲି ମୁଁ ଗତକାଲି ଗଲାବେଳେ ଦେଖିଲି ନତଲା ପାଖରେ ଭାଇ ଜଣଙ୍କ ତାଙ୍କ ସାଇକେଲରେ ପରିବା ବିକୁଛନ୍ତି। ଆଉ ବହୁତ ପରିବାଟା ବି ବହୁତ ସୁନ୍ଦର ପରିବା ଥିଲା, ଯେମିତି ଦୋକାନୀମାନଙ୍କଠୁ ବି ତାଙ୍କର ବହୁତ ସଜ ପରିବା ଥିଲା। ତାପରେ ସିଏ କ'ଣ ନା ବହୁତ ଜେନ୍ୟୁନ୍ ପ୍ରାଇସ୍। ଯେଉଁଠି ଛୁଇଁ ରଖିଥିଲେ ମାତ୍ର 30 ଟଙ୍କା। ମୁଁ ସେ ଛୁଇଁ କିଣିବା ସହିତ ଆଉ କେତେ ଜଣ ଭାଇମାନେ ମୋ ସହିତ ଥିଲେ, ସେ ବି କିଣିଲେ। କିନ୍ତୁ ମୁଁ ଗୋଟେ ଜିନିଷ କହୁଛି, ଏ ଭାଇଙ୍କି ଆମେ ଆମ ଯେତେ ହୃଦୟ ସହିତ ଆମେ ତାଙ୍କୁ ସାହାଯ୍ୟ କରିବା। ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେଇଛି, ଆମର ଯେଉଁଟାକି ରାସନ କାର୍ଡ଼ ତାଙ୍କର ଅଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କର ନାହିଁ। ସରକାରଙ୍କର ଅଛି ଯେଉଁଟା ସାହାଯ୍ୟ ତାଙ୍କ ପାଖରେ ନିହାତି ପହଞ୍ଚିବା ଦରକାର, ଆଉ ସେଇଟା ବି ପହଞ୍ଚିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କୁ ଆମେ କରେଇବା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ତାଙ୍କର ସ୍ତ୍ରୀଙ୍କର ଭତ୍ତା ନାହିଁ, ସେଇ ଜିନିଷ ଆମେ କରେଇବା। ତା ସହିତ ରହିଲା ମୁଁ ସୁଲୋଚନା ଆପଣଙ୍କ ସହିତ କଥା ହେବି, ମଧ୍ୟ ଏମ୍ଏଲ୍ଏଙ୍କ ସହିତ କଥା ହେବି, ଯେହେତୁ ସେ ମଧ୍ୟ ଏମ୍ଏଲ୍ଏଙ୍କ ଏରିଆ ରହୁଛନ୍ତି, ତାଙ୍କ ସହିତ କଥା ହେବି। ତାଙ୍କର କେମିତି କ'ଣ ହେଇପାରିବ ଆମେ ସେଇଟା ତାଙ୍କର ସାହାଯ୍ୟ କରିବା। ଆଉ ସେ ଭାଇ ଜଣକ କେମିତି ଅଧିକା ଇନକମ୍ କରିକି ତାଙ୍କ ଘର ପରିବାରକୁ ପୋଷି ପାରିବେ, ସେଇ ଜିନିଷ ଆମେ ଆଗକୁ ଦେଖିବା। ଏଇଟା ଗାଡ଼ିରେ ତମେ ଇଏ କରୁଛ?
ଆଜ୍ଞା।
ହଁ, ଏବେ କ'ଣ ତା ଦେହରେ ଏବେ ଯେଉଁ ପରିବା ବିକୁଛ?
ଆଜ୍ଞା।
ପରିବା ବିକୁଛ, ମୁଁ କଥାବାର୍ତ୍ତା ହଉଛୁ, ଆମେ କଥାବାର୍ତ୍ତା ହଉଛୁ। ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ଆମେ ତ କାଲି ତମ ପାଖକୁ ଆସିଥିଲୁ, ଆଜି ବି ଆସିଛୁ ତମ ପାଖକୁ। କ'ଣ ଗୋଟେ ବ୍ୟବସ୍ଥା କରିବା। ତମେ ଯେଉଁ କହୁଥିଲ ସାଇକେଲରେ ଏଇଠି କ'ଣ ଚା ଗାଡ଼ି କରିବା ପାଇଁ ଚାହୁଁଥିଲ?
ଆଜ୍ଞା, ମୋର ଯଦି ଏଇଠୁ ଟିକେ ୱେଲ୍ଡିଂ କରାଯାଆନ୍ତା, ତାହେଲେ ମୁଁ ସିଜିନରେ ଏଇ ପନିପରିବା ତ ସବୁବେଳେ ଆଜ୍ଞା ଖାଇବେନି, ଆଉ ତେଣୁକରି ଏଇ ସିଜିନରେ ଆମର ଯେଉଁ ଭୁବନେଶ୍ୱର କ୍ଲବଠି ଆଜ୍ଞା ପାରା ଯେଉଁ ଖାଉଛନ୍ତି, ସେଇଠି ମୁଁ କିଛି ମଟର ଆଉ କିଛି ଚା ସେଇଠି ଆଣି ଯଦି ବିକିବି, ତାହେଲେ ଲୋକମାନେ ସେଇଠି ବି ଖାଇପାରିବେ।
ଠିକ୍ ଅଛି, ଆମେ ଏଇଟାକୁ କହୁଛୁ ୱେଲ୍ଡିଂ କଲେ ତମେ ଆଉ ଟିକେ ଇଏ କରିପାରିବ।
ଆଜ୍ଞା।
ହଁ।
ଆଜ୍ଞା।
ଦେଖିବା, ସେୟା କରିବା। ଆଉ ଦେଖିବା, ତମେ ତ କହୁଛ ଗୋଡ଼ ଅଛି ବୋଲି।
ଆଜ୍ଞା।
ଗୋଡ଼ ତମର ଅଛି, ଆଉ ଗୋଡ଼ ବ୍ୟବସ୍ଥାଟା କିଛି ଇଏ କରିବେନି।
ଆଜ୍ଞା।
ଆଉ କ'ଣ ଚାହୁଁଛ କୁହ, ଆମେ ଦେଖିବା। ସରକାର ଦେଖନ୍ତୁ, ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ହେଲା। ଆମେ ବି କହିବା ସାହାଯ୍ୟ କରିବା ପାଇଁ। ତମେ ଯଦି ଗାଁରେ ଯୋଉଠି ହେଇନି, ସରପଞ୍ଚଙ୍କ ସହିତ କେବେ କଥାବାର୍ତ୍ତା ହେଇଥିଲ?
ହଁ ଆଜ୍ଞା, ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେଇଛି।
କ'ଣ?
ସରପଞ୍ଚଙ୍କୁ ବି ଆଜ୍ଞା ମୋ ସ୍ତ୍ରୀଙ୍କର ଭତ୍ତା କାଗଜ ବି ଦିଆହେଇଛି।
ଦେଖିବା, ଆମେ ବ୍ୟବସ୍ଥା କରିବା, ଭତ୍ତା ପାଇଁ ବ୍ୟବସ୍ଥା କରିବା। କୋଉ ଗାଁଟା କୋଉଠି ଆପଣଙ୍କର?
ଆମ ନିଜ ଘର ହେଲା ଆଜ୍ଞା ବଡ଼ମ୍ବା ନରସିଂହପୁର, ବାସେଳି ହତା ହେଉଛି ମୋ ଘର ଆଜ୍ଞା।
ହଉ, ଆମକୁ ଲେଖିକି ଦେବେ। ଆମେ ପୁରା 100ରୁ 100% ଆମେ ଚେଷ୍ଟା କରିବା ତାକୁ କରିବା ପାଇଁ। ଆଉ ରହିଲା ସେଇଟା ତ ଦୂର ଅଛି ଗାଁ କଥା। ତମର ଏଇଠି କେମିତି ବ୍ୟବସ୍ଥା କରିକି ତମେ ଯୋଉ ଘର ପୋଷୁଛ ତାକୁ କେମିତି ଆଉ ଟିକେ ଆଗକୁ କରିପାରିବ, ଆମେ ଚିନ୍ତା କରିବା, ହେଲା। ଆଉ ଏଇଟା ସାଇକେଲକୁ ଆମେ କଥାବାର୍ତ୍ତା ହଉଛୁ ଆଉ ଟିକେ ବଢ଼ିବା ପାଇଁ, ହେଲା। ଯଦି ହବ ଅତି ଶୀଘ୍ର ଏଇ 4-5 ଦିନ ଭିତରେ ସାଇକେଲ କେମିତି ତମର ଆଗକୁ ତମେ ଯୋଉ ଡିଜାଇନ କହିବ ଆମେ ସେଇ ଡିଜାଇନ କରିଦେବୁ, ହେଲା।
ନିଶ୍ଚୟ ଆଜ୍ଞା। ମୁଁ ଏଇଟା ହେଉଛି ଆଜ୍ଞା ମୋ ଲକ୍ଷ୍ମୀ ପସରା, ଯେଉଁଥିରେ କି ଆପଣମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଥିରେ କି ମୁଁ ଏଥିରେ ଆଜ୍ଞା ମୁଁ ନିଜେ ରୋଜଗାର କରିପାରୁଛି। ଆପଣମାନେ ଯେଉଁଠି କହିବେ ବି ମୁଁ ଆପଣଙ୍କ ପାଖକୁ ବି ଏଥିରେ ଚଲେଇକି
ନାଇଁ, ଆମେ ବ୍ୟବସ୍ଥା କରିବା, ହେଲା, ବ୍ୟବସ୍ଥା କରିବା। ଆଉ ଆମେ ଚାହୁଁଛୁ ତମେ ମାନେ ଯୋଉ 5000 6000 ଘରକୁ ପଠଉଛ ମାସରେ, ଆହୁରି ଅଧିକା ପଠାଅ। ଏଇଟା କ'ଣ ନା ତମର ଆଉ ଯୋଉ ଭତ୍ତା, ତମକୁ ଏଇଠିକି ଏବେ ଭତ୍ତା ମିଳୁଛି ତ?
ଆଜ୍ଞା, ଆମ ଗାଁରେ ଭତ୍ତା ମିଳୁଛି।
ହଉ, ଠିକ୍ ଅଛି, ଆମେ ସେ ବ୍ୟବସ୍ଥାଟା କରିବା ଆଉ।